ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ରେଶ୍ ଆଉ ଗୋଟିଏ ମିନି ବ୍ଲଗ୍କୁ। ଆଜି ଆମେ ଯିବା, ଆମେ ଯେଉଁଠି ରହୁଛୁ କୋଲକାତାରେ, ସେ ପାଖରେ ଗୋଟିଏ ରଥଯାତ୍ରା ପାଇଁ ଗୋଟିଏ ମେଳା ଲାଗିଛି। ଆଉ ଏଇଟା ମୋର କୋଲକାତାରେ ଫାର୍ଷ୍ଟ ଟାଇମ୍ ପାଇଁ ମେଳା ବୁଲିବା। ତ ଦେଖିବା ମେଳାର କ'ଣ କେମିତି ସବୁ ହାଲ ହେଇଛି। ତ ଯେମିତିକି ମୋ ହଜବେଣ୍ଡ ଯେହେତୁ ଏଇଠି ପ୍ରିଭିୟସ୍ 2 ଇୟର୍ ହେଲା ରହୁଛନ୍ତି, ସେ ମୋତେ କହିଲେ କି ମେଳାରେ ବହୁତ ଭିଡ଼ ହୁଏ। ତ ଆଜି ଯେହେତୁ ରଥଯାତ୍ରା, ତ ଆଜି ଷ୍ଟାର୍ଟିଂ ଥିଲା, ତ ଆଜି ଦେଖନ୍ତୁ କେତେ ବହୁତ ଭିଡ଼ ଅଛି। ତ ଆମେ ପ୍ରଥମେ ଯାଇକି ମେଳାରେ ପହଞ୍ଚିଗଲୁ। ସେଠାରେ ଏମିତି ସବୁ ବହୁତ ସାରା ଲୋକ ଥିଲେ। ଆଜି ଗୁରୁବାର ଥିଲା, ତଥାପି ଯେହେତୁ ବେଙ୍ଗଲୀମାନଙ୍କର ସେମିତି କିଛି ନଥାଏ, ତ ବହୁତ ସାରା ନନଭେଜ୍ ଥିଲା। ଆଉ ଆମେ କିଛି ବି ସେଥିପାଇଁ ମେଳାରେ କିଛି ବି ଖାଇବା ପାଇଁ ଟ୍ରାଏ କଲୁନି। ତ ଗାଡ଼ି ଷ୍ଟାଣ୍ଡରେ ରଖିକି ଆମେମାନେ ଗଲୁ ମେଳା ଭିତରକୁ। ଆଉ ଦେଖନ୍ତୁ, ମେଳା ଭିତରର କିଛି ଏମିତିକା ହାଲ ଥିଲା। ସେଇଠି କିଛି ଆମେ ଦୋଳିରେ ଦେଖିଲୁ ଲୋକମାନେ କେମିତି ବସିଛନ୍ତି। ତାପରେ ଯେହେତୁ ଆମେ କିଛି ବି ଜିନିଷ ଖାଇବୁନି, ଏମିତି ବହୁତ ସାରା ମିଠା ଥିଲା। ଆଉ ତା ଭିତରୁ ଆମେ ତ ଜାଣିନୁ ଏ ମିଠା ଗୁଡ଼ାକର ନାଁ କ'ଣ। କିଛି ଜଲେବି ଥିଲା ଆଉ କ'ଣ ଗୋଟେ ସୁଇଟ୍ସ ଥିଲା, ସେଇଟା ମୁଁ ଆଣିଲି। କିନ୍ତୁ ଏମାନଙ୍କର ଗୋଟେ ବହୁତ ଭଲ ଜିନିଷ ହେଉଛି କି ଏମାନେ କେବେ ବି ହେଲେ ଆଗରୁ ଛାଣିକି ରଖିନଥାନ୍ତି। ତାଙ୍କୁ ତୁମେ ଅର୍ଡ଼ର ଦେବ ଆଉ ସେମାନେ ତୁମକୁ ଫଟାଫଟ ଗରମ କରିକି ଛାଣିକି ଦେବେ। ତ ଏଇଟା ଏଇଟାର ଗୋଟେ ବହୁତ ଭଲ ସିଷ୍ଟମ୍। ତାପରେ ଯେମିତି ଆଜ୍ ୱେଲ୍ ଆଜ୍ ଝିଅ ପିଲାମାନଙ୍କର ଫେଭରାଇଟ୍ ଜିନିଷ କ୍ଲଚର୍ ବଗେରା ଆଉ ଇୟରିଂ, ଏଇସବୁ ଜିନିଷ ଏକ୍ସପ୍ଲୋର୍ କଲି। କିଛି ପାଓ ଭାଜି ବି ଟେଷ୍ଟ କଲି। ଆଉ ତାପରେ ସମସ୍ତେ ଏମିତି ଦୋଳି ଖେଳୁଥିଲେ, ତ ସେ ଦୋଳିର ମଜା ନେଲି। ପିଲାବେଳରେ ଯେମିତି ଆମେ ମେଳା ବୁଲିବାକୁ ଯାଆନ୍ତି ବାପାଙ୍କ ସହିତ, ତ ସେଇ ସବୁ ଜିନିଷ ମୋର ଏଇଠି ପୁଣି ମନେ ପଡ଼ିଗଲା। ତ ଏସବୁ ଇୟରିଂ ଥିଲା, କିନ୍ତୁ ଯେହେତୁ ମୋ କାନରେ କେବଳ ମତଲବ ଗୋଲ୍ଡ ଛଡ଼ା ମୁଁ ଆଉ କିଛି ପିନ୍ଧିପାରେନି, ତ ସେଥିପାଇଁ ମୁଁ ଏସବୁ କିଛି ଆଣିଲିନି। ଘର ସଜେଇବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଫୁଲ ଥିଲା। ତ ମୋ ହଜବେଣ୍ଡ କହିଲେ କି ଏବେ ଯେହେତୁ ଆଜି ଷ୍ଟାର୍ଟିଂ, ତ ଆଜି ବହୁତ ପ୍ରାଇସ୍ ଥିବ, ଯେତେବେଳେ ମେଳା ଭାଙ୍ଗିବାକୁ 2 ଦିନ ଥିବ ଲାଷ୍ଟ, ତ ଆମେ ଆଜି ଆସିକି ନେବା, ତ ଆଜି ତୁ କିଛି ବି ନେନି। ତ ମୁଁ ଆଜି ନେଲିନି। କିନ୍ତୁ ବହୁତ ଭଲ ଭଲ ଜିନିଷ ଥିଲା। ତ ଏଇଠି ସବୁ ଲୁହାର ଆପଣ ଯେକୌଣସି ଜିନିଷ ଖୋଜିବେ, ସବୁକିଛି ଜିନିଷ ଆପଣଙ୍କୁ ମିଳିଯିବ। ତାପରେ ବେଙ୍ଗଲୀ ଟ୍ରାଡ଼ିସନାଲ୍ ଜୁଏଲାରୀ ସବୁ ପଡ଼ିଥିଲା, ବେଲୁନ୍ ଯେଉଁ ଫୁଟାନ୍ତି, ଏଠି ଯେଉଁ ହାତରେ ଚିତା କୁଟାନ୍ତି, ଏସବୁ ଜିନିଷକୁ ମୁଁ ଏକ୍ସପ୍ଲୋର୍ କଲି। ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ବେଙ୍ଗଲୀ ମେଳା ଦେଖିଲି। ତ ଏଇ ମେଳାଟି ବହୁତ ବଡ଼ ୱାଇଡ଼ ଏରିଆରେ ହୁଏ, ଚାରୋଟି ପଡ଼ିଆରେ ଏ ମେଳାଟା ଅର୍ଗାନାଇଜ୍ ହୁଏ। ଆଉ ଆଗରୁ ଏଇଟା ଗୋଟେ ହେଲିପ୍ୟାଡ଼୍ ଭାବରେ କାମ କରୁଥିଲା। ନେହେରୁ ଯେତେବେଳେ ଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ, ସେ ସେତେବେଳେ ଏଇ ଜାଗା। ବଡ଼ ହ୍ୟୁଜ୍ ମେଳା ଆଉ ବହୁତ ଭିଡ଼ ଥିଲା। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତ ଏତେ କ୍ୟାମେରାକୁ ମାନେ ମୁଁ ଏତେ ଆକ୍ସେପ୍ଟ କରିପାରୁନି, ଲୋକଙ୍କ ଆଗରେ ଦେଖାଇ ପାରୁନି। ଛୋଟବେଳେ ସେ ଯେଉଁ ଛୋଟ ଛୋଟ କ୍ୟାମେରା ବି ସବୁ ଦେଖିଲି, ବହୁତ ଭଲ ଲାଗିଲା। ଏସବୁ 100 ଟଙ୍କିଆ ଜିନିଷ ସବୁ ୟୁଟେନସିଲ୍ ମିଳୁଥିଲା ଆଉ ବହୁତ ହେଭି ମଧ୍ୟ ଥିଲା। ତ ଶେଷରେ ମେଳା ଏକ୍ସପ୍ଲୋର୍ କରି କିଛି ଗୁପଚୁପ୍ ଖାଇ, ପୋଡ଼ା ମକା ଖାଇ ଘରକୁ ଫେରିଲି। ଦେଖନ୍ତୁ କେତେ ସବୁ ଲୋକ ଯାଉଛନ୍ତି ଚାଲି ଚାଲି। ତ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଚାଲି ଚାଲି ଯିବି ଭାବୁଛି। ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।